ମାଉସୀମାନେ, କାର୍ତ୍ତିକ ପୁରାଣ ଆରମ୍ଭ କରିବା। ଅଷ୍ଟାଦଶ ଅଧ୍ୟାୟ। ମୋର ପଢ଼ିବାରେ ଯଦି କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଅଷ୍ଟାଦଶ ଅଧ୍ୟାୟ ପଢ଼ିବା। ଅଷ୍ଟାଦଶ ଅଧ୍ୟାୟ, ଚଳରାଜା ଓ ବିଷ୍ଣୁଦାସ ଚରିତ। ନାରଦ ଉବାଚ, ଇତ ତଦ୍ବଚନଂ ଶ୍ରୁତ୍ୱା ଧର୍ମଦତ୍ତଃ ସବିସ୍ମୟଃ ପ୍ରଣମ୍ୟ ଦଣ୍ଡବତ ଭୂମଂ ବାକ୍ୟ ଚେଦ ମୁବାଚଃ। ଏଥୁ ଅନ୍ତେ ଶୁଣ ଆହେ ପୃଥୁ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବଚନ ଧର୍ମଦତ୍ତ ଶୁଣି ଭୂମିରେ ପ୍ରଣମି ଉଠି ଶିରେ ଯୋଡ଼ି କର ବଇଲେ, ଶୁଣିବା ହେଉ ଏ ମୋହର ଗିର। ଯେବଣ ଧର୍ମରେ ପ୍ରାଣୀ ମୁକତି ଲଭଇ, ଷଡ଼ ପରକାରେ ତାହା ଶାସ୍ତ୍ରେ ଅଛି କହି। ଯଜ୍ଞ ଦାନ ତୀର୍ଥ ବ୍ରତ ପୁଣି ଚନ୍ଦ୍ରାୟଣ, ତପସ୍ୟାକୁ ମିଶାଇ ଏ ଷଡ଼ ଧର୍ମ ଜାଣ। ସାତ୍ୱିକ ଲକ୍ଷଣ ଏହା ପାଳନ ଯେ କରେ, ସିଦ୍ଧ ପ୍ରାପ୍ତ ହୋଇଥାଏ ବହୁତ ଦିନରେ। ତହୁଁ ପରେ ମୁକ୍ତି ଲଭି ବୈକୁଣ୍ଠକୁ ଯାଇ, ମୁକ୍ତିମାନେ ଏହା ଶାସ୍ତ୍ର ପଥେ କହିଛନ୍ତି। ତହିଁ ପରେ ମୁକ୍ତି ଲଭି ବୈକୁଣ୍ଠକୁ ଯାନ୍ତି, ମୁନିମାନେ ଏହା ଶାସ୍ତ୍ର ପଥେ କହିଛନ୍ତି। କିନ୍ତୁ ତୁଳସୀର ଦଳ ପ୍ରାପ୍ତି ହେବା ମାତ୍ରେ ଦୁରିତ କର୍ମସ କିଛି ନ ରହଇ ଗାତ୍ରେ। ନୟନରେ ଏହି କଥା ଦେଖିଲି ପ୍ରତ୍ୟକ୍ଷ, କଳାହ ପିଚାଶୀ କ୍ଷଣ କରେ ହେଲା ମୋକ୍ଷ। ଧନ୍ୟ ତୁଳସୀ ଦଳର ପୂର୍ବ ମହିମା, ତୁମ୍ଭେମାନେ ସର୍ବଜ୍ଞାତା ଅଟେ ପୁଣ୍ୟ ଆତ୍ମା। ତୁଳସୀ ମହାତ୍ମା ଆଉ ଦେଖିଅଛ କାହିଁ, ସଂସାରୁ ନିସ୍ତରିଛନ୍ତି ପାପ ତାପ ବହି। ଏହିପରି କଥା ତୁମ୍ଭେ ଦେଖିଥିଲ କହ, ଦେଖିଥିଲ କହ, ଶୁଣିଲେ ମନୁ ମୋହର ତୁଟିବ ସନ୍ଦେହ। ଧର୍ମଦତ୍ତର ବଚନ ଶୁଣି କୃଷ୍ଣ ଦୂତେ ବୋଲନ୍ତି, ବିପ୍ର ତୁମ୍ଭେ ହେ ଶୁଣ ଦୃଢ଼ ଚିତେ, ତୁଳସୀର ମହିମା ଯେ ଅଟଇ ଏମନ୍ତ, ସଂକ୍ଷେପି କହିବା ଶୁଣ ତହିଁର ବୃତ୍ତାନ୍ତ। ପୂର୍ବ ଦିଗେ ମର୍ତ୍ତ୍ୟପୁରେ କାଞ୍ଚି ନଗରପତି, ନାମ ତାହାଙ୍କର ଜାଣ ଚଳ ଚକ୍ରବର୍ତ୍ତୀ। ବିଷ୍ଣୁ ଭକ୍ତି ପରାୟଣ ଅଟଇ ସେ ରାଜା, ଧର୍ମରେ ପୁତ୍ର ସମାନେ ପାଳେ ଜନ ପ୍ରଜା। କର୍ତ୍ତବ୍ୟ ପଥରେ ଅରଜଇ ଯେଉଁ ଚିତ ଯେଉଁ ବିତ, ଧର୍ମ ପଥେ ବିତରଣ କରଇ ତାବତ। ସମସ୍ତ ଜନରେ ପ୍ରିୟ ପାତ୍ର ସେ ଅଟନ୍ତି, ଆପଣାର ଧର୍ମରେ ସଞ୍ଚଇ ସର୍ବକୀର୍ତ୍ତି। ସମୁଦ୍ର ତୀରେ ପାଷାଣେ ଦେଉଳ ତୋଳାଇ, ନୀତି ପ୍ରତି ବିଷ୍ଣୁଙ୍କର ପୂଜା ସେ କରଇ। ପୋଖରୀ ଏକ ଖୋଳାଇ ତହିଁ ନିକଟରେ, ବିବିଧ କୁସୁମଲତାର ସପାସରେ ସୁବର୍ଣ୍ଣର ଗଢ଼ାଇଲା ବିଷ୍ଣୁଙ୍କ ମହିମା, ସୁବର୍ଣ୍ଣରେ ଗଢ଼ାଇଲା ବିଷ୍ଣୁଙ୍କ ପ୍ରତିମା। ଶ୍ରୀ ଅନନ୍ତ ନାରାୟଣ ପୁରୁଷ ଉତ୍ତମ, ପ୍ରସାଦ ମଧ୍ୟରେ ତାହା ନେଇ ଯତ୍ନେ ସ୍ଥାପି ପୂଜା ବିଧାନରେ ଦୃଢ଼ ବଳେ ନାମ ଜପି। ବିବିଧ ରତନ ମଣ୍ଡି ବିଷ୍ଣୁଙ୍କ ଶ୍ରୀଅଙ୍ଗେ, ଅନେକ ରୂପ ବସ୍ତ୍ର କୁସୁମ ନାନା ରଙ୍ଗେ, ବହୁତ ପ୍ରକାରେ ଉପହାର ମାନ ବାଢ଼ି। ତ୍ରିସନ୍ଧ୍ୟା ପୂଜଇ ସେ ମୁଖେ ସ୍ତୁତି ପଢ଼ି। ଗନ୍ଧ ଚନ୍ଦନ ସହିତ ପୁଣି ଧୂପ ଦୀପ ଗନ୍ଧକ ସମର୍ପି ଦିଏ ହରିଙ୍କ ସମୀପ। ପ୍ରତିଦିନ ଶୁଦ୍ଧ ମନେ କରଇ ସେ ପୂଜା, ବୋଲାଇ ସୁଖୀ ହୁଅନ୍ତୁ ମୋର ଜନ ପ୍ରଜା। ସମସ୍ତଙ୍କ ହୃଦ ପଦେ ହୁଅ ବିଦ୍ୟମାନ, ଅହରହ ଆପଣଙ୍କ ପଦେ ରହୁ ମନ। ପ୍ରତିଦିନ ଏମନ୍ତ ବୋଲି ସେ ଆଜ୍ଞା ମାଗେ, ଆପଣା ଦେଶ ଜନ ଜଗତ ଅନୁରାଗେ। ଏହି ପ୍ରକାର କେତେ ଦିନ ଗଲା, ଏକଦା ଦିନର କଥା ଶୁଣ କହୁ ଭଲା। ଯେବଣ କାଳେ ନରେଶ ପୂଜା କରୁଛନ୍ତି, ଏ ସମୟ ବ୍ରାହ୍ମଣକ ପ୍ରବସିଲା ତାତି। ସେ ବିପ୍ରର ନାମ ଯେ ଅଟଇ ବିଷ୍ଣୁ ଦାସ, ସେଦିନ ଅଟେ ଦଶମୀ ତିଥି ନିଶି ଶେଷ। ବିଷ୍ଣୁ ଦର୍ଶନ ନିମନ୍ତେ ମନେ କରି ଆସ, ବହୁ ଦିନରେ ସେ ନଗ୍ରେ କରିଥାଏ ବାସ। ସୁଖ ସଲିଳ ସାହାନ ସାରି ପ୍ରାତ କାଳେ, ପ୍ରବେଶ ହେଲା ବ୍ରାହ୍ମଣ ଯାଇ ଦେବ ଆଳେ। ହସ୍ତରେ ଧଇଲା ଯତ୍ନେ ତୁଳସୀ ମଞ୍ଜରୀ, ବିଶେଷ ଭାବରେ ବିପ୍ର ପତ୍ର ତୋରଣ ଭରି। ଦେଉଳ ଭିତରକୁ ସେ ପଶିଲା ଧସାଇ, ଯତନେ ମଣ୍ଡାଣି କଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳକୁ ଦେଖି ବିଷ୍ଣୁ ହେଲେ ତୋଷ, ରାଜାଙ୍କ ଦୃଷ୍ଟି ପଥକୁ ହୋଇଲେ ଅଦୃଶ୍ୟ। ଏମନ୍ତ ଭବିଷ୍ୟ ଦେଖି ଚଳ ଚକ୍ରବର୍ତ୍ତୀ ଭର୍ତ୍ସନା କରି ବିପ୍ରଙ୍କୁ ଧିକ୍କାରି କହନ୍ତି। ବୋଇଲେ, ଆରେ ବ୍ରାହ୍ମଣ, ଧିକ ତୋର ବୁଦ୍ଧି, କେବଣ ପ୍ରକାରେ ଜାଣୁ ଅଛୁ ପୂଜା ବିଧି?
ସ୍ୱଭାବେ ଦରିଦ୍ର ପୁଣି ଅଟୁ ଅକିଞ୍ଚନ, ଦୁଃଖୀ ଦୀନ ଦୁଃଖୀ ଦୁରାଚାର ଅଧମ ଅଜ୍ଞାନ। ବିଷ୍ଣୁଙ୍କ ତୋଷିବା ପାଇଁ ତୋତେ କି ମିଳିବ? ତୁ କାହିଁ ପାଇବୁ ଧନ ରତନ ବିଭବ? ଏବେ ଦେଖ ବିପ୍ର ତୁ ମୋହର ପୂଜା ବିଧି, ରତ୍ନ କଞ୍ଚନରେ ସିନା ହୋଇଥିବ ସିଧି। ବିଷ୍ଣୁ ଅଙ୍ଗେ ରତ୍ନ ଲାଗି ଦିଶଇ ସୁନ୍ଦର, ଶୋଭା ପାଉଅଛି ବିଷ୍ଣୁଙ୍କର କଳେବର। ନ ଜାଣିବା ପଣେ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଢାଙ୍କି ବିଷ୍ଣୁଙ୍କୁ ହାଡ଼ିଲୁ। ଏଣୁ କରି ମନରେ ମୋହର ମହାତାପ, ଯେଣୁ ନେତ୍ର ନ ଦିଶୁଛି ବିଷ୍ଣୁ ନିଜ ରୂପ। ବ୍ରାହ୍ମଣ ହୋଇଣ ତୋର ବୁଦ୍ଧି ଏତେ ନଷ୍ଟ, ନାମ ମାତ୍ରକ କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲି ତୋହର ଦେଖି ଏହି ଦୋଷ, ତତେ ଆଉ ମୁହିଁ ବୋଇଲଇ କିସ। ରାଜା ବାକ୍ୟ ଶୁଣି ବିପ୍ର ଧୀରେ କହେ ବାଣୀ, ହେ ରାଜା ମୋହଠାରୁ ପଦେ ଶୁଣ ପରିମାଣି। କୋପ ନ କରି ମୋହର କଥା ପଦେ ଶୁଣ, ଯେଉଁପରି କହି ଯାଇଛନ୍ତି ଋଷିଗଣ। ନିକଟରେ ଥାଇ ତାହା ଶୁଣୁଅଛି ମୁହିଁ, ସେ କଥାକୁ ନରେଶ ହେ ଶୁଣ ଶ୍ରୁତି ଦେଇ। ପୂଜାଙ୍କ ବିଷ୍ଣୁଙ୍କ ପୂଜା ନିମନ୍ତେ ନାନା ଦ୍ରବ୍ୟମାନ ଅତି ଯତନରେ ସବୁ କରିବ ଭିଆଣ। ଯତନ ଭାବେ ପୃଥିବୀକୁ ତୁ ଯେ ପାତ୍ର କରି, ଅଥବା ବ୍ରହ୍ମାଙ୍କର ସମାନେ ଶକ୍ତି ଧରି, ସାତ ସମୁଦ୍ରକୁ ଯାଇ ସଲିଳ ଆଣିବ। ସତେ ସେତେ ସମ କରି ଦେବା କ୍ଷୀର ଜଗାଇବ। ମେରୁ ସମ ଅଳଙ୍କାର ଯତ୍ନେ କରି ଠୁଳ, ସପ୍ତନିଧି ରତ୍ନମଣି ଆଦି ସକଳ। ଆବର ଯେ ପରିଜାତ ପୁଷ୍ପ ଆଦି ଆଣି, ବିଷ୍ଣୁଙ୍କ ଅଙ୍ଗରେ ନେଇ କରିବ ମଣ୍ଡଣୀ। ସୁବାସ କୁସୁମ ଚୁଆ ଚନ୍ଦନ କର୍ପୂର, ଅତି ଯତ୍ନେ ଠୁଳ କରି ବିବିଧ ସମ୍ଭାର। ନାରିକେଳ କଦଳୀ ଯେ ସ୍ୱାଦ ଫଳମାନ, ଷୋଡ଼ଶ ଭାବେ ପୂଜିବ ଅତି ମନ୍ତ୍ରଗାନ। ଏହି ପ୍ରକାରେ ବ୍ରହ୍ମ ମୁନିଙ୍କ ଉପଦେଶେ, ଭକତି ଚିତ୍ତେ ବିଷ୍ଣୁଙ୍କୁ ପୂଜିବ ହରସେ। ଏତିକିରେ ପ୍ରାପ୍ତ ହୋଇବ ଯେତେ ଧର୍ମ, ଏକା ତୁଳସୀ ଦଳକୁ ନୁହନ୍ତି ଏ ସମ। ଯତନେ ଆଣି ତୁଳସୀ କମଳ ମଞ୍ଜରୀ, ଆପଣାର ବେଣୀ ସୁସ୍ଥ କରିଥିବ ଧରି। ଏହି ପ୍ରକାରେ ଦେବେ ଦେବ ବିଷ୍ଣୁ ଶିରେ, ଏହାର ଯେ ଧର୍ମ ଫଳ କହିଲେ ନ ସରେ। ଆପଣା ଶ୍ରୀମୁଖେ ବିଷ୍ଣୁ ଅଛନ୍ତି ଯେ କହି, ବିଧାତା ପୁରୁଷ ତାହା ଶାସ୍ତ୍ରେ ଛନ୍ତି ଲିହି। ଈଶ୍ୱରଙ୍କ ସହିତ ଆବର ମୁନି ଗଣେ, ତୁଳସୀ ମହିମା କହିଛନ୍ତି ଜଣେ ଜଣେ। ତେଣୁ କରି ପ୍ରସିଦ୍ଧ ଯେ ଅଟଇ ତୁଳସୀ, ବିଶେଷରେ ଗୋବିନ୍ଦଙ୍କ ପୂଜାରେ ପ୍ରଶଂସି। ଏକଥା ଗୋଟିକ ରାଜା ନୁହଇ ଯେ ମିଛ, ଅବିଶ୍ୱାସ ହେଲେ ଗୁରୁ ଦ୍ୱାରେ ଯାଇ ବୁଝ। ବ୍ରାହ୍ମଣ ବଚନେ ରାଜା ହେଲେ କୋପ ମନେ, ବୋଲଇ ବୋଇଲେ ରେ ଦୁରାଚାର ଅଧମ ବ୍ରାହ୍ମଣ, ମୋର ବିଚାରେ ତୁହି ଅଟୁ ବଡ଼ ଦୁଷ୍ଟ, ମୋ ପରି ଲୋକଙ୍କୁ କରାଉ ଆସି ରୁଷ୍ଟ। ତୁ କିସ ଜାଣିଛୁ ଜାଣିବୁ ମୋର ଧର୍ମ କୀର୍ତ୍ତି ଯେତେ, ବାସନା ପରି ପ୍ରକାଶେ ହେଉଛି ଜଗତେ। ମୋହର ଧର୍ମକୁ କେଉଁ ସଂଖ୍ୟା କରିପାରି, ତୁ କାହିଁ ହୋଇବୁ ଆରେ ମୋର ସଙ୍ଗେ ସରି। ବୃଥାଟାରେ ତୁଳସୀର ବୃକ୍ଷ କେତେ ରୋପି, ଆପଣା ଆପେ ଆପଣାକୁ ବୋଲାଉଛୁ ମହାତପି। ଆପଣା ବଡ଼ାଇ କରି ନିନ୍ଦୁଅଛୁ ମତେ, ତୁଇ କେନେ ସମ ହେବୁ ମୋହର ସହିତେ। ସତ ମିଛ ମୋହର ସହିତେ। ଏବେ ଚାଲ ବ୍ରାହ୍ମଣ ଉତ୍ତମ ସ୍ଥାନେ ଯିବା, ସତ ମିଛ ବେନି କଥା ପଚାରି ବୁଝିବା। ମୋହର ଯେ ଗୁରୁ ଜାଣ ମୁଦୁଗଲ ଋଷି, ସର୍ବଦା ଅଟନ୍ତି ସେଇ ଗୟା ତୀର୍ଥବାସୀ। ତାଙ୍କ ସଙ୍ଗେ ବିପ୍ରମାନେ ଅଛନ୍ତି ବହୁତ, ଜାଗ ସମ୍ପାଦି ଅଛନ୍ତି ଗୟା ତୀର୍ଥ ତଟ। ସକଳ ଧର୍ମ ବିଧାନେ ସେଠାରେ ହେଉଛି, ତେଣୁ କରି ଗୟା ତୀର୍ଥ ନାମ ବୋଲାଉଛି। ବିଳମ୍ବ ନ କରି ବେଗ ହୋଇ ଚାଲ ଯିବା, ଏକଥା ଗୋଟିକ ତାଙ୍କୁ ପଚାରି ବୁଝିବା। ତୁଳସୀ ସହିତ ଆଉ ସର୍ବଧର୍ମ ଫଳ ସଂକ୍ଷେପେ ବୁଝିବା ସବୁ ସର୍ବଧର୍ମ କରି ଠୁଳ। କିଏ ଗୁରୁ କିଏ ଲଘୁ ବୁଝିବା ପଚାରି, ବିଳମ୍ବ ନ କରି ଏବେ ଚାଲ ବେଗ କରି। ଏତେ ବୋଲି ଚାଲ ରାଜା ଯେ ବିପ୍ରଙ୍କୁ ସଙ୍ଗେ ଘେନି, ଆପଣା ପୁରେ କଟାଇ ସେଦିନ ରଜନୀ। ପ୍ରଭାତରୁ ଉଠି ଦୁହେଁ ପଥ ବାହି ଗଲେ, ଗମନ କଲେ ବ୍ରାହ୍ମଣ ନରସିଂହଙ୍କୁ ତୁଲେ। ପଥ ମଧ୍ୟରେ ରହିଛି ଗଦାଧର ଦେଶ, ତୃତୀୟ ଦିନେ ସେ ଦେଶେ ହେଲେ ପରବେଶ। ଗଙ୍ଗା ନଦୀ ଦକ୍ଷିଣକୁ ବନ ମହାଘର, ସେ ବନର ସଭା ଗୋଟି ଦିଶେ ମନୋହର। ସେ ଗଙ୍ଗା ନଦୀର ତୀରେ ଋଷି ମୁଦୁଗଲେ, ବିଚାର କରନ୍ତି ବହୁ ଶିଷ୍ୟଗଣ ତୁଲେ। ବହୁତ ସମ୍ଭାରମାନ ଭିଆଇ ଯତନେ, ଅତିଥିଙ୍କି ଅନ୍ନଦାନ ଦିଅନ୍ତି ପ୍ରତିଦିନେ। ଯତନ ନିର୍ମାଣିଛନ୍ତି ଧର୍ମଶାଳା ପୁର, ବିବିଧ ବିବିଧ ବର୍ଣ୍ଣରେ ଦିଶେ ସଭାକର। ସମସ୍ତ ଯତି ବୈଷ୍ଣବ ବୃନ୍ଦାଗଣ ମିଳି, ତୁଳସୀ ବଣ ଏକ ଯତନେ ଛନ୍ତି ପାଳି। ସମସ୍ତ ଯତ୍ନେ ଭିଆଇ ନାନା ଉପକାର, ବିଷ୍ଣୁ ସେବାରେ ସେମାନେ ଅତି ତତ୍ପର। ବିଶେଷ ଭାବେ ତୁଳ ମକର ମେଷ ମାସ ପାଳନ କରନ୍ତି ଏକାଦଶୀ ଉପବାସ। ଏ ଧର୍ମର କଥାମାନ କହି ନିଜ ମୁଖେ, ଅବହେଳେ ବିହରଣ କରୁଥାନ୍ତି ସୁଖେ। ସେଠାବରେ ପ୍ରବେଶୀ ରାଜା ଚଳ ଚକ୍ରବର୍ତ୍ତୀ, ଅତି ଆନନ୍ଦ ମଧ୍ୟରେ ଚାହେଁ ଚଉକତି। ସମସ୍ତ ସମସ୍ତ ଦେଖି ସେ ବିଷ୍ଣୁ ଦାସ ଦ୍ୱିଜବର, ମନେ ମନେ ଚିନ୍ତଇ ମାଧବ ଚକ୍ରଧର। ମନରେ ଅତି ଆନନ୍ଦ ଯଜ୍ଞମାନ ଦେଖି, ରାଜା ସଙ୍ଗେ ଥାଇଣ ବ୍ରାହ୍ମଣ ଅତି ସୁଖୀ। ଶୁଣିଲ ତ ସାଧୁ ଜନେ ଅପୂର୍ବ ଏ ଅପୂର୍ବ ରସ, ବିଶେଷରେ କାର୍ତ୍ତିକ ଅଟଇ ପୁଣ୍ୟ ମାସ। ସମସ୍ତ କାର୍ତ୍ତିକ ମାସ କର ସୁଦ ଜନେ, ଅନ୍ତିମ ବସିବ ଯାଇ ବୈକୁଣ୍ଠ ଭୁବନେ। ତୁଳସୀ ମୂଳରେ ନେଇ ଦିଅ ଦୀପ ଦାନ, ଦୀପଦାନ ଦେଇ କନ୍ୟା ଶୁଣିବ ପୁରାଣ। ଇହ ଜନ୍ମେ ସୁଖେ ଅନ୍ତେ ବୈକୁଣ୍ଠ ବସିବ, ଭଣେ କବି ନାଗପାଳ ବାକ୍ୟ ଅଟେ ଧ୍ରୁବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ପୁରାଣେ ଚୋଳରାଜା ବିଷ୍ଣୁଦାସ ଚରିତ କଥନେ ଭକ୍ତ ନାଗପାଳ କୃତ୍ୟେ ନାମ ଅଷ୍ଟାଦଶ ଅଧ୍ୟାୟ।